ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାତ୍ରା ପ୍ରେମୀ ଦର୍ଶକମାନେ ଯାତ୍ରା ପରିବେଷଣ ସମୟରେ ଯାତ୍ରା ମଞ୍ଚର ଚାରିପାଖରେ ଚାତକ ପରି ଚାହିଁ ବସିଥାନ୍ତି, କେତେବେଳେ ମଞ୍ଚକୁ ଆସିବେ ସେହି ବ୍ୟକ୍ତି ଯାହାର ପଦିଏ କଥା ଶୁଣିଲେ ହସର ଜୁଆର ଉଠିବ, ଯିଏକି ବିଭିନ୍ନ ଭୂମିକାରେ ଅଭିନୟ କରି ଯାତ୍ରା ଦର୍ଶକମାନଙ୍କର ହୃଦୟକୁ ଜିତି ପାରନ୍ତି। ସିଏ ବର୍ତ୍ତମାନ ରୋଗଶଯ୍ୟାରେ ମରଣ ସହିତ ଲଢ଼େଇ କରୁଛନ୍ତି। ତେବେ କିଏ ସେ ମହାନ ଯାତ୍ରା କଳାକାର, କିଏ ସେ ବିଶିଷ୍ଟ ହାସ୍ୟ ଅଭିନେତା, ଏହି ଭିଡ଼ିଓରେ ଆପଣମାନେ ଆଗକୁ ଜାଣିବାକୁ ପାଇବେ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଆସନ୍ତୁ ଯିବା, ବର୍ତ୍ତମାନ ଜାଣିବା ସେଇ ମହାନ ଯାତ୍ରା କଳାକାରଙ୍କ ବିଷୟରେ, ସେଇ ବିଶିଷ୍ଟ ହାସ୍ୟ ଅଭିନେତାଙ୍କ ବିଷୟରେ, ଯିଏକି ବର୍ତ୍ତମାନ ଯାତ୍ରା ମଞ୍ଚରେ ଅନୁପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଯାହାର ମୁହଁରୁ ପଦିଏ ଡାଇଲଗ ଶୁଣିବା ପାଇଁ ଯାତ୍ରା ପ୍ରେମୀ ଦର୍ଶକମାନଙ୍କର ଭିଡ଼ ଲାଗିଥାଏ, ସେଇଭଳି ଜଣେ ମହାନ ବିଶିଷ୍ଟ ହାସ୍ୟ ଅଭିନେତା ଅଛନ୍ତି ରବି ଶତପଥୀ, ଯିଏକି ବର୍ତ୍ତମାନ ରୋଗଶଯ୍ୟାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବିଗତ ବର୍ଷର ନିଜର ବ୍ୟକ୍ତିଗତ କାରଣ ପାଇଁ ଯାତ୍ରା ଦୁନିଆରୁ ଦୂରେଇ ରହିଥିଲେ। ଚଳିତ ବର୍ଷ ଯାତ୍ରା ମୋହିନୀ ଅଥବା ବର୍ତ୍ତମାନର ଯାତ୍ରା ଗଙ୍ଗାରେ ଅଭିନୟ କରିବା ପାଇଁ ଆଗରୁ ମଧ୍ୟ ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ସିଏ ଯାତ୍ରା ଜଗତ ଠାରୁ ଦୂରରେ ରହିଛନ୍ତି, ନିଜ ଘରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଯାତ୍ରା ଜଗତର ବିଭିନ୍ନ କଳାକାରମାନେ ତାଙ୍କ ବାସଭବନକୁ ଯାଇ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବର୍ତ୍ତମାନ ସେ କ୍ୟାନ୍ସର ସହିତ ଲଢ଼େଇ କରୁଛନ୍ତି। କେବେ ଆଉ ଯାତ୍ରା ମଞ୍ଚକୁ ଫେରିବେ କି ନାହିଁ, ସେ କଥା ଆମେ କ'ଣ କେହି ମଧ୍ୟ ଗ୍ୟାରେଣ୍ଟି ସହକାରେ କହିପାରିବେ ନାହିଁ। ତେବେ ଯାତ୍ରା ଜଗତର ସମସ୍ତ କଳାକାର, ଯାତ୍ରା ପ୍ରେମୀ ଦର୍ଶକମାନେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ସମସ୍ତେ ଭଗବାନଙ୍କ ନିକଟରେ ଗୋଟିଏ ପ୍ରାର୍ଥନା କରୁଛନ୍ତି, ଖୁବ୍ ଶୀଘ୍ର ସେ ଭଲ ହୋଇ ପୁଣି ଯାତ୍ରା ମଞ୍ଚକୁ ଫେରନ୍ତୁ। ଆମେ ମଧ୍ୟ ପତ୍ରକଣା ଟିଭି ପରିବାର ତରଫରୁ ସେହି ବିଶିଷ୍ଟ ମହାନ ଯାତ୍ରାର ହାସ୍ୟ ଅଭିନେତା ରବି ଶତପଥୀଙ୍କର ଆଶୁ ଆରୋଗ୍ୟ କାମନା କରୁଅଛୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଯାତ୍ରା ଜଗତର ବିଶିଷ୍ଟ ହାସ୍ୟ ଅଭିନେତା ରବି ଶତପଥୀଙ୍କ ବିଷୟରେ କିଛି ସମ୍ୟକ ସୂଚନା। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।